ସୁସ୍ଥ ହେଲେ ମହାପ୍ରଭୁ, ଏ ବାର୍ତ୍ତା ଦେଇ ଦଇତାପତି ସେବାୟତମାନେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତିଙ୍କୁ ସନ୍ଦେଶ ଦେଇଛନ୍ତି। ଜ୍ୱରରେ ପୀଡ଼ିତ ହୋଇ ଜଗନ୍ନାଥ ଅଣସର ପିଣ୍ଡିରେ ଚିକିତ୍ସିତ ହେବା ପରେ ତାଙ୍କ ସ୍ୱତନ୍ତ୍ର ସେବା କରାଯାଇଥିଲା। ଏହାପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଘଣା ଲାଗି ଏବଂ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଅଣସର ପରେ ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ମହାପ୍ରଭୁ।
ଶାଢ଼ୀ ବନ୍ଧେଇକି ଆସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ମହାପ୍ରସାଦ ବିଜେ ମଧ୍ୟ ହୋଇସାରିଛି। ଆଜି ଯେଉଁ ଖଳି ଲାଗି ଏବଂ ବନକ ଲାଗି ନୀତି ରହିଛି, ନୀତିର ବିଶେଷତ୍ୱ କ'ଣ ଏବଂ କେମିତି ଚାଲିଛି ଅଣସର ପିଣ୍ଡିରେ ରୀତିନୀତି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, କହିପାରିବା ମହାପ୍ରଭୁ ସୁସ୍ଥ ହେଲେଣି। ଏହି ସନ୍ଦେଶ ମଧ୍ୟ ଗତକାଲି ସେବାୟତ ମଧ୍ୟ ଆଦ୍ୟ ସେବକ ଗଜପତିଙ୍କୁ ଦେଇସାରିଲେଣି। ଆଜି ସାରା ବିଶ୍ୱ ଜାଣିଲାଣି ମହାପ୍ରଭୁ ଆମର ସୁସ୍ଥ ହେଲେଣି ବୋଲି। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଅଛି ଏବଂ ଆଜି ଘଣା ଲାଗି ହେବା ସହିତ ବନକ ଲାଗି ନୀତି ସମ୍ପାଦନ କରାଯିବ। ଏବଂ ବିଶେଷ ଭାବେ ଯେଉଁ ଘଣା ଲାଗି କଥା କହିପାରିବା, ଯେଉଁ ପାଟରା ବିଷୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାଟ ଦଉଡ଼ିକି ଆଜି ମହାପ୍ରଭୁଙ୍କର ବିଗ୍ରହରେ ଭିଡ଼ାଯିବ। ଏବଂ ଏ ତମାମ ପ୍ରସଙ୍ଗ ଜାଣିବା ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ଆଉ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ ଭାବେ ଆଜି ଯେଉଁ ଘଣା ଲାଗି ରହିଛି, ବନକ ଲାଗି ନୀତି ରହିଛି, ଏ ଯେଉଁ ନୀତି କ'ଣ ରହିଛି ଏବଂ କାହା ପରେ କୌଣସି ନୀତି ପରେ କେଉଁ କେଉଁ ନୀତି ପରେ ନୀତି ସମ୍ପାଦନ କରାଯିବ ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ଯେଉଁ ଭକ୍ତ ଅପେକ୍ଷା କରିଥାଏ ସେ ନବଯୌବନ ଦର୍ଶନକୁ ଦର୍ଶନ କରିବା ପାଇଁ।
ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘଣା ଲାଗି କରାଯିବ। ଏହି ଘଣା ପ୍ରସ୍ତୁତ କରିଥାନ୍ତି ପାଟରା ବିଷୋୟୀ ସେବକମାନେ। ବହୁ ଦିନ ପୂର୍ବରୁ ସେ ଏହି ଯେଉଁ ପାଟ କନା ତାକୁ ଲକ୍ଷ୍ମୀ ମନ୍ଦିରର ପାଟ ଅଗଣାରେ ବା ଯେଉଁ ନାଟ ମଣ୍ଡପ ସେଥିରେ ତାକୁ ପ୍ରସ୍ତୁତ କରିଥାନ୍ତି ସମ୍ମିଳିତ ଭାବରେ ଏବଂ ସେହି ଘଣାକୁ ବା ପାଟ ଡୋରକୁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ଏବଂ ଆଜି ଦଇତା ଏବଂ ପତି ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ଘଣାକୁ ଲାଗି କରିବେ ଏବଂ ଏହି ନୀତିଟି ଅତ୍ୟନ୍ତ ଦୀର୍ଘକାଳୀନ ନୀତି ଏବଂ ମହାପ୍ରଭୁ ଏହି ଘଣା ଲାଗି ହେଇସାରିବା ପରେ ସେ ସର୍ବାଙ୍ଗ ସୁନ୍ଦର ହେଇଯିବେ। ମହାପ୍ରଭୁଙ୍କର ଯେଉଁ ଅସୁସ୍ଥତା ଥିଲା, ସେ ଅସୁସ୍ଥତା ବର୍ତ୍ତମାନ ଆଉ ନାହିଁ। ମହାପ୍ରଭୁଙ୍କ ଶରୀରରେ ଔଷଧ ଲାଗି ହେଇଛି, ତା ସହିତ ସେ ମଧ୍ୟ ଦଶମୂଳ ଔଷଧ ଭକ୍ଷଣ କରିଛନ୍ତି। ତେଣୁ ଆଜି ମହାପ୍ରଭୁ ସୁସ୍ଥ ହେଇଯାଇଛନ୍ତି ବୋଲିକିରି ଗତକାଲି ରାଜାଙ୍କ ପାଖରେ ଖବର ମଧ୍ୟ ପହଞ୍ଚି ଯାଇଛି। ତେଣୁ ଆଜି ଘଣା ଲାଗି ହେଉଛି ଶେଷ ପର୍ବ ଏବଂ ତାପରେ ଦତ୍ତ ମହାପାତ୍ର ସେବକମାନେ ଆସିବେ, ପ୍ରାକୃତିକ କଳାରେ ବା ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ମହାପ୍ରଭୁଙ୍କର ଶ୍ରୀମୁଖ ଯେଉଁ ସ୍ନାନକାଳୀନ ଶ୍ରୀମୁଖ ସେ ଟିକେ ଅତି ବିକୃତ ହେଇଯାଇଥିଲା, ତେଣୁ ବର୍ତ୍ତମାନ ତାକୁ ଆହୁରି ସୁନ୍ଦର କରିଦେବେ। ଏବଂ ମହାପ୍ରଭୁ ଯେମିତି ସାରା ଜଗତକୁ ମୋହୁଥିଲେ, ଯେଉଁ ସୁନ୍ଦର ଚକ୍ଷୁ ଦେଖେଇକିରି ଏବଂ ତାଙ୍କର ଶ୍ରୀମୁଖକୁ ଦର୍ଶନ କରେଇକିରି, ସେଇ ରୂପ ଆଗାମୀ କାଲି ସମସ୍ତ ଭକ୍ତଗଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଦଇତା ଏବଂ ପତି ମହାପାତ୍ର ସେବକମାନେ ଭିତରେ ପ୍ରସ୍ତୁତ କରିଛନ୍ତି। ଏପଟରେ ଯେଉଁ ଦଶାବତାର ପଟି ରହିଛି, ସେଇ ଦଶାବତାର ପଟିଙ୍କ ନିକଟରେ ମଙ୍ଗଳ ଆଳତି ଠାରୁ ଅନ୍ୟାନ୍ୟ ବହୁ ନୀତି ସରିଗଲା ପରେ
ଅନ୍ୟପଟେ ମଧ୍ୟ ତିନି ରଥ ମଧ୍ୟ ପ୍ରସ୍ତୁତ ହେବା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି।
ବର୍ତ୍ତମାନ ଯେହେତୁ ଆଗାମୀ 4 ତାରିଖ ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ରଥ ଖଳା ମଧ୍ୟ ଚଳଚଞ୍ଚଳ ଏବଂ ରଥ ମଧ୍ୟ ପ୍ରସ୍ତୁତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରୂପକାର ସେବକମାନେ ସେ ରୂପ ଦେଉଛନ୍ତି ଏବଂ ଚିତ୍ରକାର ସେବକମାନେ ଚିତ୍ର ମଧ୍ୟ କରିସାରିଲେଣି ଏବଂ ମହାପ୍ରଭୁଙ୍କର ପାରାଭାଡ଼ି ଇତ୍ୟାଦି ଯାହା ସବୁ ଖଞ୍ଜାଯିବା କଥା ଆଜିର ଦିବସରେ ସବୁ ଖଞ୍ଜା ସାରିଲାଣି ଏବଂ କେବଳ ଅପେକ୍ଷା କରାଯାଇଛି ଆଗାମୀକାଲି ନବଯୌବନ ଦର୍ଶନ ହେବ। ଭକ୍ତଗଣ ଆସିବେ, ସେ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେନି, ମହାପ୍ରଭୁ ଯେଉଁ ତିନି ଗୋଟି ରଥରେ ବିରାଜମାନ କରିବେ ସେହି ସୁସଜ୍ଜିତ ରଥକୁ ମଧ୍ୟ ଦର୍ଶନ କରିବେ, କନା ଲାଗିବ ଏବଂ
ନିଶ୍ଚିତ ଭାବେ ସଂଗ୍ରାମ, ଯାହା କହିବା ଯେଉଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ସେପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ଆସନ୍ତାକାଲି ମହାପ୍ରଭୁଙ୍କର ନେତ୍ରୋତ୍ସବ ନବଯୌବନ ଦର୍ଶନ ରହିଛି, କାହିଁକିନା 4 ତାରିଖରେ ରହିଛି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଆରମ୍ଭ ରହିଛି। ସେଥିପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଏବଂ ଦେଖିବା ଯେଉଁ ଯେତେ ନିକଟତର ହେଉଛି ରଥ, ସେତିକି ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।